ପୂଜାର ମାହୋଲ ତ ସରିଗଲାଣି, ତଥାପି ଦେଖନ୍ତୁ ମୁଁ ପୂଜା ବୁଲିବାକୁ ଯାଉଛି। ଆସନ୍ତୁ ଜାଣିବା ମୁଁ କେଉଁ ପୂଜା ବା କେଉଁ ଦେବୀଙ୍କୁ ଦର୍ଶନ ପାଇଁ ଯାଇଥିଲି। ସନ୍ଧ୍ୟା ସମୟ ହଉ ହଉ ବାହାରି ଯାଇଥିଲୁ ସଜବାଜ ହୋଇ ପୂଜା ଦେଖିବାକୁ। ଯେମିତି ଝିଅ ଶୁଣି ଦେଇଛି ପୂଜା ପାଇଁ, ସିଏ ତାର ରେଡ଼ି ହେଇକି ବାହାରି ଯାଇଥିଲା ପୂଜା ଦେଖିବା ଖୁସିରେ, ମନ ଖୁସିରେ ବାହାରି ଯାଇଥିଲା। ଆମେ ଯାଇକି ପହଞ୍ଚି ଯାଇଥିଲୁ ପୂଜା ପାଖରେ। ଚାରିଆଡ଼େ ଆଲୋକମାଳା, ସୁନ୍ଦର ତୋରଣ ଭାବରେ ସଜା ହେଇଥାଏ ଜାଗାଟିକୁ। ଏଇଠି ୱେଷ୍ଟବେଙ୍ଗଲରେ ମୁଖ୍ୟତଃ ଦୁର୍ଗା ପୂଜାର ଏକ ମାସ ପରେ ପୂଜା ହୋଇଥାଏ ମା ଜଗଦ୍ଧାତ୍ରୀଙ୍କର। ଜଗଦ୍ଧାତ୍ରୀ ହେଉଛନ୍ତି ଦୁର୍ଗାଙ୍କର ଏକ ଅଲଗା ରୂପ, ଯେଉଁଠିକି ଏଠି ପୂଜା ହୋଇଥାଏ। ଏଠିକାର କଥା ଅନୁସାରେ ରାଜାଙ୍କ ସ୍ୱପ୍ନାଦେଶ ହୋଇଥିଲା ଯେ ପୂଜା କରିପାରିନଥିଲେ ଦୁର୍ଗା ପୂଜା, ସେଥିପାଇଁ ଦୁର୍ଗା ପୂଜାର ଏକ ମାସ ପରେ ସେ ଜଗଦ୍ଧାତ୍ରୀ ନାମରେ ଦୁର୍ଗାଙ୍କୁ ପୂଜା କରିଥାନ୍ତି ଆଉ ସେ ତାଙ୍କର ପ୍ରତିବର୍ଷ ଆରାଧନା କରନ୍ତି। ସେଇଦିନଠାରୁ ୱେଷ୍ଟବେଙ୍ଗଲ ଏରିଆରେ ପ୍ରତ୍ୟେକ ଏରିଆରେ ଜଗଦ୍ଧାତ୍ରୀ ନାମରେ ଦୁର୍ଗାଙ୍କର ପୁଣି ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ମଧ୍ୟ ଟାଉନସିପ୍ରେ ଜଗଦ୍ଧାତ୍ରୀଙ୍କ ପୂଜା କରାହେଇଥିଲା, ସେଥିପାଇଁ ତୋରଣ ଓ ଆଲୋକମାଳାର ସଜାସଜି ହେଇଥିଲା। ଆଉ କିଛି କଲଚରାଲ ଇଭେଣ୍ଟ ମଧ୍ୟ ଆରେଞ୍ଜମେଣ୍ଟ ହେଇଥିଲା, ସେଥିପାଇଁ ଲୋକ ଯାଇକି ବସିଯାଇଥିଲେ ଷ୍ଟେଜ୍ ସାମ୍ନାରେ। ପରେ ଆରମ୍ଭ ହୋଇଥିଲା କଲଚରାଲ ପ୍ରୋଗ୍ରାମ। ସମସ୍ତେ ଦାଣ୍ଡିଆ ନାଇଟ୍ର ଗୀତ ଗୁଡ଼ାକ ସହିତ ନାଚ ତାଳେ ତାଳେ କରିଥିଲେ ଆଉ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଥିଲେ। ମୋ ଝିଅ ମିତ୍ର ସେଇ ଗୀତ ଗୁଡ଼ାକ ନାଚ ଶୁଣିକି ତା ମନ ଖୁସି ହେଇଯାଉଥିଲା ଆଉ ସିଏ ମଧ୍ୟ ସେ ଗୀତର ତାଳେ ତାଳେ କେମିତି ନାଚି ଯାଉଥିଲା, ଆପଣମାନେ ଭିଡ଼ିଓଟିରେ ଦେଖିପାରୁଥିବେ। ଗୀତ ସିଲେକ୍ସନ୍ ଗୁଡ଼ାକ ବହୁତ ସୁନ୍ଦର ସବୁ ହେଇଥିଲା, ତ ସେଥିପାଇଁ ମନ ଖୁସି ହେଇଥିଲା। ଡାନ୍ସ ତ କହିପାରୁନଥିଲେ, ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଲେଡ଼ିସ୍ ଗୁଡ଼ାକ ନାଚ କରୁଥିଲେ, ଆପଣ ଜାଣିପାରୁଥିବେ। ଏହିପରି ଭାବରେ ଆମେ ପୁରା ପ୍ରୋଗ୍ରାମଟିକୁ ଦେଖିଥିଲୁ। ମନୋରଞ୍ଜନ ହେଇସାରିଲା ପରେ ଫାଇନାଲ୍ ଆମେ ଘରକୁ ଫେରି ଆସିଥିଲୁ। ଘରକୁ ଫେରି ଆସିକି କାହିଁକି ନା ଡିନର୍ ବି କରିବାର ଥିଲା ନା, ସେଥିପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେଉଥିବେ।